ରାଜ୍ୟରୁ ମାସ୍କ ପିନ୍ଧିବା କଟକଣା ହଟି ନାହିଁ। ଏବେ ବି ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ପଜିଟିଭ୍ ସଂଖ୍ୟା ବଢୁଛି। ଓଡ଼ିଶାରେ ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହୁଛି। ତେଣୁ ସମସ୍ତେ କୋଭିଡ କଟକଣା ପାଳନ କଲେ ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ତେବେ ଆବଶ୍ୟକ ଦେଖି ନୂଆ ଷ୍ଟ୍ରାଟେଜି କରିବାକୁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି।
ଆମର ସଦାବେଳେ ହେବା ଦରକାର। ଆମର ସର୍ଭେଲାନ୍ସଟା ଆମର ଯେମିତି ଆମେ ଆଗରୁ କହିଥିଲେ, ବର୍ତ୍ତମାନ କମ୍ ହେଲେ ବି ସର୍ଭେଲାନ୍ସ ଜାରି ରଖିବା। ଆମର ଯେମିତି ଟେଷ୍ଟିଂ ଚାଲିଛି, ଆପଣ ଜାଣିଛନ୍ତି, ଆମର ଇମ୍ୟୁନାଇଜେସନ୍ ଚାଲିଛି, ଆମର ଟ୍ରାକିଂ ଚାଲିଛି, ସର୍ଭେଲାନ୍ସ ଜାରି ରହିବ। ଆଉ ନିଶ୍ଚୟ ତ ଯେଉଁ ମାସ୍କ କଥା କହିଲେ ଦିଲ୍ଲୀରେ ଭଲ କଥା କରିଛନ୍ତି। ଯେଉଁଠି କଂଗ୍ରିଗେସନ୍ ହେଉଛି, ଆମେ ସଡନ୍ ଯେତେବେଳେ ସବୁ ରେଷ୍ଟ୍ରିକ୍ସନ୍କୁ ଲିଫ୍ଟ କଲେ, ମେ ବି ତା ଭିତରେ ଯଦି କିଏ ଗୋଟେ ସୋର୍ସ ଥିବ, ବଢ଼ିଥିବ। ତେଣୁ ଇଟ୍ is always better, ଯେତେବେଳେ ଭିଡ଼ ହେଉଛି ସେତେବେଳେ ମାସ୍କ ପିନ୍ଧିବା। କିନ୍ତୁ ଲୋକମାନଙ୍କ ଭିତରେ ବି ଯେଉଁ ଟୀକାଟା ନେବା କଥା, ଟୀକାଟା ନିଆଯାଉ। ଆଉ ସମସ୍ତେ ଏପ୍ରୋପ୍ରିଏଟ୍ ବିହେଭିଅରଟାକୁ ମାନେ ପାଳନ କରିବା ଦରକାର। ଅଯଥା ଭିଡ଼ କରନ୍ତୁନି, ଅଯଥା ଭିଡ଼କୁ ଯାଆନ୍ତୁନି, କଂଗ୍ରିଗେସନ୍ କରିକି ରହନ୍ତୁନି, ଏତିକି।